ଆନ୍ଧ୍ର ଅଣ୍ଡାକୁ ଓଡ଼ିଶା ଅଣ୍ଡା ଚାଷୀଙ୍କ ବିରୋଧ ଏବଂ ଏହାକୁ ନେଇକି ଟ୍ରେ ଟ୍ରେ ଅଣ୍ଡାକୁ ଆଜି ଭାଙ୍ଗି ଦେଇଥିବାର ବା ଫଟେଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି ବା ଫୋପାଡ଼ିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଖୋର୍ଦ୍ଧା ନିକଟରେ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି ଯେ ଯେଉଁଭଳି ଭାବରେ ଯେଉଁ କୁକୁଡ଼ା ଅଣ୍ଡା ଚାଷୀମାନେ ରହିଛନ୍ତି, ସେମାନେ କେମିତି କ୍ଷତି ସହୁଛନ୍ତି ଏବଂ ଏହି କ୍ଷତି ସହିବା ଫଳରେ ସେମାନେ ଏଭଳି ଗୋଟିଏ ପଦକ୍ଷେପ ନେଇଛନ୍ତି ଏବଂ ଯାହାକୁ ନେଇକି ଆନ୍ଧ୍ର ଅଣ୍ଡାକୁ ଓଡ଼ିଶାରେ ମନା କରାଯାଇଛି। କାରଣ ଓଡ଼ିଶା ଚାଷୀଙ୍କ କହିବା କଥା ଯେ ସେମାନେ କ୍ଷତି ସହୁଛନ୍ତି।
କରୁଛନ୍ତି ଅଧିକା ରେଟ୍ରେ, ଯାହାର ଡାଇରେକ୍ଟ ପ୍ରଫିଟ୍ଟା ସେମାନେ ପାଉଛନ୍ତି।
ଅଣ୍ଡା ଗୋଟାକ 6 ଟଙ୍କାରେ ବିକ୍ରି ହେଉଛି ବଜାରରେ, କିନ୍ତୁ ତାଙ୍କଠାରୁ 3 ଟଙ୍କାରେ କିଣାଯାଉଛି। ତେଣୁକରି ସେମାନେ କ୍ଷତି ସହୁଥିବା କଥା କହୁଛନ୍ତି। ତେବେ ଖୋର୍ଦ୍ଧା ନିକଟରେ ଟ୍ରକ୍କୁ ଅଟକାଇ ଚାଷୀମାନେ ଏଭଳି ଗୋଟିଏ ପଦକ୍ଷେପ ନେଇଛନ୍ତି। ରାଜ୍ୟ ଅଣ୍ଡା ଚାଷୀ ସଂଘ ପକ୍ଷରୁ ବିରୋଧ କରାଯାଇଛି। ଖୋର୍ଦ୍ଧାର 16 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ଅଟକାଇ ସଂଘ ପ୍ରତିବାଦ କରିଥିଲେ। ନ୍ୟାସନାଲ ଏଗ୍ କୋଅର୍ଡିନେସନ କମିଟି ବା NECC ଦେଶର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଦର ଧାର୍ଯ୍ୟ କରିଛି। ଆଉ ଜାତୀୟ ଅଣ୍ଡା ସମନ୍ୱୟ କମିଟିର ଦର ନିର୍ଣ୍ଣୟର ମନମାନି ଯୋଗୁଁ ପାଖାପାଖି 2 ବର୍ଷ ହେଇଗଲା ଚାଷୀମାନେ କ୍ଷତି ସହୁଛନ୍ତି। ସେମାନେ ଦାବି ରଖୁଛନ୍ତି ଯେ ଅଣ୍ଡାର ଦର ଗୋଟିଏ ରଖାଯାଉ। କିନ୍ତୁ ଏସବୁ ଭିତରେ ଯେମିତିକି ଚାଷୀମାନେ ଯେହେତୁ କ୍ଷତି ସହୁଛନ୍ତି, ତେଣୁକରି ସେମାନେ ଆନ୍ଧ୍ର ଟ୍ରକ୍କୁ ଅଟକେଇ ଯେଉଁଭଳି ଭାବରେ ଟ୍ରେ ଟ୍ରେ ଅଣ୍ଡା ଫୋପାଡ଼ୁଥିବାର ଦୃଶ୍ୟ ଦେଖନ୍ତୁ କିଭଳି ସାମ୍ନାକୁ ଆସିଛି, କେମିତି ଅଣ୍ଡା ଫୋପାଡ଼ି ନଷ୍ଟ କରିଦେଉଛନ୍ତି ଓଡ଼ିଶାର ବ୍ୟବସାୟୀ। କାରଣ ଆନ୍ଧ୍ର ଅଣ୍ଡା ଟ୍ରକ୍କୁ ସେମାନେ ବିରୋଧ କରୁଛନ୍ତି ଏବଂ ସେମାନେ ଯେହେତୁ କ୍ଷତି ସହୁଛନ୍ତି, ଗୋଟିଏ ଦର ଧାର୍ଯ୍ୟ କରାଯାଉନି ଅଣ୍ଡାକୁ ନେଇକି, ଯାହାଫଳରେ ସେମାନେ କ୍ଷତି ସହୁଛନ୍ତି। ଭିନ୍ନ ଭିନ୍ନ ଦର ଭିନ୍ନ ଭିନ୍ନ ରାଜ୍ୟରେ ରହିଛି, ଯାହାଫଳରେ ଓଡ଼ିଶା ଚାଷୀ କ୍ଷତିର ସାମ୍ନା କରୁଛନ୍ତି ବର୍ଷ ବର୍ଷ ହେଇଗଲା।
କରୁଛନ୍ତି ଅଧିକା ରେଟ୍ରେ, ଯାହାର ଡାଇରେକ୍ଟ ପ୍ରଫିଟ୍ଟା ସେମାନେ ପାଉଛନ୍ତି।
ସେଥିପାଇଁ ଶେଷରେ ସେମାନେ ଏଭଳି ଗୋଟିଏ ପ୍ରତିବାଦ କରିଛନ୍ତି। ଆନ୍ଧ୍ରର ଯେଉଁ ଅଣ୍ଡା ଟ୍ରକ୍ ଆସିଥିଲା ତାକୁ ଅଟକେଇଥିଲେ, ଟ୍ରେ ଟ୍ରେ ଅଣ୍ଡାକୁ ରାସ୍ତା ଉପରେ ଫୋପାଡ଼ିଥିଲେ ଅଣ୍ଡା ବ୍ୟବସାୟୀ।